ଯାହା 8 ମାସରେ ନହେଲା, ତାହା 20 ଦିନରେ ହେବ କିପରି? ଆମ ଛାତ୍ର ସମାଜ ଶିକ୍ଷାମନ୍ତ୍ରୀଙ୍କୁ ଜବାବ ମାଗୁଛନ୍ତି।
ଆମର ଦାବି ହେଉଛି ପୂର୍ବରୁ ପରି ଯେମିତି କଲେଜରେ ଆମର ପରୀକ୍ଷା ଚାଲିଥିଲା, କୌଣସି ପାସ୍ ଫେଲ୍ ବ୍ୟବସ୍ଥା ନଥିଲା, ସେମିତି ଚାଲୁ ଏବଂ ଏ ଯେଉଁ 33% ଆଇଛି ସେଇଟା ଉଠିଯାଉ। ଆମ କଲେଜ ଯେମିତି ପୂର୍ବ ପରି ଚାଲୁଥିଲା ପରୀକ୍ଷା ସେମିତି ଚାଲୁ। କଲେଜର ଖାତା କୋଶ୍ଚିନ୍ ପେପର୍ ତିଆରି ହେଉ, କଲେଜରେ ଖାତା ଦେଖାଉ, ଯେମିତି ପୂର୍ବ ପରି ଚାଲୁଥିଲା ସେଥିରେ ସେମିତି ଚାଲୁ। ଆଉ 33 ବ୍ୟବସ୍ଥା ଯେଉଁ ହେଇଛି, ପାସ୍ ଫେଲ୍ ବ୍ୟବସ୍ଥା ହେଇଛି, ସେଇଟା ଉଠିଯାଉ।
ଯେମିତି ପୂର୍ବ ପରି ପରୀକ୍ଷା ହେଉଥିଲା ସେମିତି ହେବ। ଆମ ଦାବି ହେଲା ଏଇଥିଲାଗି କି ପୂର୍ବ ପରି ଯେମିତି ପରୀକ୍ଷା ହେଉଥିଲା ଫାର୍ଷ୍ଟ ଇୟର, +2 ଫାର୍ଷ୍ଟ ଇୟର, ତ ସେମିତି ପରୀକ୍ଷା ହେଉ।
ଶିକ୍ଷାମନ୍ତ୍ରୀଙ୍କୁ ଅସମ୍ମାନିତ କରିବା ଆମର କୌଣସି ଉଦ୍ଦେଶ୍ୟ ନୁହେଁ। ମାତ୍ର ଆଜିର ଯେଉଁ ଏଇ ଧାରଣା ଦେଇଛନ୍ତି ଆମ ଛାତ୍ରମାନେ, ଆମ ଛାତ୍ର ସମାଜ ଶିକ୍ଷାମନ୍ତ୍ରୀ ନେଇଥିବା ଏଇ ହଠାତ୍ ଯେଉଁ ପଦକ୍ଷେପ ତାକୁ ବରଦାସ୍ତ କରିବ ନାହିଁ। ପୂର୍ବ ଭଳି ପରୀକ୍ଷାରେ ଚାଲୁଥିବା ଯେଉଁ ନିୟମ, ସେଇ ନିୟମ ଏଇ ବର୍ଷ ମଧ୍ୟ ଲାଗୁ କରାଯାଉ। ଏ ଯେଉଁ କାଉନସିଲ ନିୟମ କଡ଼ାକଡ଼ି କରାଯାଇଛି, 33% ରହିଲେ ପାସ୍ ଫେଲ୍, ଏହାକୁ ହଟାଯାଉ।
ଆଗରୁ ଯେମିତି ଲାଗୁଥିଲା, ଆନୁଆଲ୍ ଏକ୍ଜାମ୍ ହେଉଥିଲା ଫାର୍ଷ୍ଟ ଇୟର୍ରେ, ସେମିତି କରନ୍ତୁ, ପାସ୍ ଫେଲ୍ ଲାଗୁ କରନ୍ତୁ ନାହିଁ। ଯେମିତି ଆମ କଲେଜରେ ହେଉଥିଲା ଏକ୍ଜାମ୍, ଆମ ପେପର ଦେଖାଉଥିଲା କଲେଜରେ, କଲେଜରେ ହିଁ ଦେଖାଉ, କିନ୍ତୁ କାଉନସିଲ୍ ଏକ୍ଜାମ୍ ନ ହଉ।
ଚଳିବ ନାହିଁ, ଚଳିବ ନାହିଁ।
ମାନେ ଏତେ ବଡ଼ କଲେଜ, ମାନେ ତା ନାଁଟା ମାନେ ସବୁଆଡ଼େ ପ୍ରଚଳିତ, ତାପରେ ବି ମାନେ ଏମିତି ଭାବେ କାର୍ଯ୍ୟ ହେଉଛି ଯେଉଁ ଗୋଟେ ମାନେ
ପାସ୍ ଫେଲ୍ଟା ଉଠିଯାଉ, କାହିଁକି ନା ବହୁତ ପିଲା ଅଛନ୍ତି ଏବେ ପଢ଼ି ନାହାନ୍ତି, କମ୍ପ୍ଲିଟ୍ ହେଇନି। ସୋ ଏକ୍ଜାମ୍ ହଉ, ଆମେ ସ୍କିପ୍ କରାଯାଉ ଏପ୍ରିଲ ପର୍ଯ୍ୟନ୍ତ, କିଛି ନାହିଁ, ପାସ୍ ଫେଲ୍ ଉଠେଇଯାଉ ଆଉ କୋର୍ସଟା ଇଜି କ୍ୱେଶ୍ଚନ୍ ବନାଯାଉ, କାହିଁକି ବହୁତ ସାରା ପିଲା ଏବେ ତ କଲେଜ ଚାହିଁବନି କି ସବୁ ପିଲା ଫେଲ୍ ହଉ, ଆଉ ଷ୍ଟେଟ୍ ବି ଚାହିଁବନି ଆମ ଏତେ ପିଲା ଫେଲ୍ ହଉ। ସୋ କୋର୍ସଟା ଯେତିକି ହେଇଛି ସେତିକିରୁ ହଉ, ପାସ୍ ଫେଲ୍ଟା ଉଠୁ।
ଏଇ ଆମେ ଶିକ୍ଷାମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛୁ, ପୂର୍ବ ଭଳି ପରୀକ୍ଷାକୁ ପୂର୍ବ ଶିକ୍ଷାବର୍ଷ ଭଳି ଯେପରି ପରୀକ୍ଷା ଚାଲୁଥିଲା ସେହିଭଳି ସୁରୁଖୁରୁ ଭାବେ ଚାଲୁ କରନ୍ତୁ। ଯା କଲେଜ ସ୍ତରରେ ଖାତା କୋଶ୍ଚିନ୍ କରାଯାଉ ଏବଂ ମୂଲ୍ୟାଙ୍କନ ମଧ୍ୟ କଲେଜ ସ୍ତରରେ କରାଯାଉ। କାଉନସିଲ ଏଥିରେ କୌଣସି ହସ୍ତାଗତ କରିବ ନାହିଁ। ପାସ୍ ଫେଲ୍ ମଧ୍ୟ ଉଠାଯାଉ, ନହେଲେ ଆମ ଛାତ୍ର ସମାଜ ଏହାକୁ କେବେ ବରଦାସ୍ତ କରିବ ନାହିଁ।